ଏ ବାବୁମାନେ, ଗାତ ଦେଖିକି କେହି ପରିସ୍ରା କରିବନି।
ଆଜ୍ଞା। ସାରେ ସାରେ, ମରି ଯାଇଥାନ୍ତା। ଏଇ ପାଲାକୁ ଆମେ ଗଲେ ମଇଦା ଛକରେ, ସୋସାଇଟି ଅଫିସ ପାଖରେ ଗାତ ଦେଖିକି ପରିସ୍ରା କରୁଛି।
ର ର, ଗାତରେ କୌଣସି କୌଣସି ପ୍ରାଣୀ ଥିବ, ତେଣୁ ଗାତ ଦେଖିକି କେହି ପରିସ୍ରା କରିବନି।
ନା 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 ନା।
ସେ ହେଲା 3 ନମ୍ବର ଲକ୍ଷଣ।
ହଁ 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 ଏଇ ଗନ୍ଧ ହଉଛି ଆଉ।
ଶୌଚ ହେଲା ପରେ, ପାଣି ସାରିବା ପରେ ଯେ ମାଟି ହାତ ନ କରେ। ସବୁ ତ ସେଇ କରୁଛି ଆଉ। ନା, ଏବେ ତ ଆଉ ମାଟି ହାତ କରିବନି। ତୋ ଭଳିଆ କେତେ ଜଣ ନଈକି ଯାଉଛନ୍ତି। ଆରେ, ପାଇଖାନା ଘରେ ଅଛି, ଲାଟିନ୍ ଅଛି, ପାଲାକୁ ଯିବୁ, ମାରି ପକେଇଲେ 2 ମାଇଲ ବାଟ ଚାଲିକି ଯିବ କୋଉଠିକି? ଲାଟିନ୍ ଯିବନି।
ମୁଁ କାହିଁକି ଯାଏ ନା ପାଇଖାନା? କାହିଁକି ଯାଏ ନା?
କାହିଁ?
ବହୁତ ଝାଡା ଗୁଡା ସେ ପାଇଖାନା ଭିତରେ ଅଛି, ଜାଣିଲ ନା?
ଭିତରେ ଥିଲା।
ହଁ, ମୁଁ ଝାଡା ସେଇଥିପାଇଁ ଯାଏ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।
ନା, ଗନ୍ଧ ହବ ବୋଲିକି ମୁଁ ସେଇଟା ପଦା ଖୋଜେ। ପଡ଼ିଆ ପଡ଼ିଆ ଯାଇଥିଲ, ପ୍ରାର୍ଥନା ଚ୍ୟାନେଲକୁ ଯାଇଥିଲ, ସେ ପଡ଼ିଆକୁ ଯାଇଥିନି। ହଁ।
ତେଣୁ ଏଗୁଡ଼ା ସବୁ ଅଲକ୍ଷଣା।
ଅଲକ୍ଷଣ।
ଗୁଡ଼ ମାଠିଆ ଧୋଇ କରେ ପଣା, ଏତେ ଲୋକଙ୍କୁ କହି ଅଲଗ ରା। ଗୁଡ଼ ଖାଇସାରିଲା ପରେ ମାଠିଆରେ ପାଣି ପୁରେଇକି ପଣା କରିକି ପିଇବାଟା ଅଲକ୍ଷଣାର କଥା।
ସାରେ, ଟଙ୍କେ 25 ପଇସା ଗୁଡ଼ କିଲୋ, ସେ ମାଠିଆରେ
ଏଇ, ତୋ ଧିଅକରେ ଖାଇଥିଲୁ? ଆରେ ଏଇ, ତୋ ଧିଅକରେ ତୁ ଖାଇଥିଲୁ?
ଭୁଲ ହେଲା କି?
ଗୁଡ଼ କିଲୋ ବର୍ତ୍ତମାନ 60 ଟଙ୍କା। ଭଲ ଗୁଡ଼ 60, ଟିକିଏ କମ୍ ଦର ହେଲେ 50। ୟାକୁ ଟଙ୍କେ 8 50 ପଇସା ଦଉଥିଲା ଗୁଡ଼ କି।
ଆରେ ଭକ୍ତ।
କୁଳୁକୁଞ୍ଚା ପାଣି ଦିଅ ଢକି,
କୁଳୁକୁଞ୍ଚା ପାଣି ଦିଅଇ ଢକି,
ଫୁଲି ଯାଏ ଦାଣ୍ଡେ ଦେଖିଲେ ଟୋକି। ଦନେଇ କହିଲେ, ଖାଇସାରିବା ପରେ ପାଣିରେ ପାଟିରେ ପାଣି ପୁରେଇକି କୁଳୁ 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 କରିକି ନ ପକେଇ ଯିଏ ଢୋକି ଦିଏ।
ତା ଭିଟାଲଟା ଅଛି, ତାକୁ ଫିଙ୍ଗି ଦେମି।
ଏଇ, ଏଟା ଭିଟାଲି ନୁହଁ, ଭିଟାମିନ୍।
ଭିଟାମିନ୍।
ସେଇଥିରେ ଭିଟାମିନ୍ ଅଛି।
ଏ ମତେ କହିଦଉଛି ସବୁ ଆଉ।
ଦାଣ୍ଡରେ ଝିଅଟିଏ ଯାଉଥିବ, ଯୋଉ ଅଭଦ୍ର ଯୁବକ ତାକୁ ଦେଖିକି କମେଣ୍ଟ ମାରିବ,
ହଁ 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 ହଁ
ସେଟା ହଉଛି ଗୋଟେ ଅଲକ୍ଷଣ।
ଫକୀର ଏଇଆ କରୁନାହାନ୍ତି।
ଶୁଣ, ତେଣୁ ବାପା, ତୁ ଆସିଛୁ କୋଉଠିକି?
ଆସିଛି, ମୁଁ ଆସିଛି ଘଣ୍ଟିଆଲା ଜନ୍ମ ହେଇଛି, ଏଇ ମାଟି ଦେହରେ ଜନ୍ମ ହେଇଛି। ଆସିବି, ଖାଇବି, ପିଇବି, ବାବି, ପିଲା ଛୁଆ ସଂସାର କରିବି।
ନା, ଆହୁରି ବାହା ହବ, ଆହୁରି ପିଲା ଛୁଆ।
ମଲା, ମୁଁ ଟୋକାଟା।
ଏଟା ପୁରା ଏଟା ଅଲଜିଆ ହେଇଗଲା, ତା ମୁହଁରେ ଆଉ ପାଣି ନାହିଁ। ଭାଇ ଶୁଣ, ତୁ ଆସିଛୁ କାହିଁକି?
ହଁ, ଆସିଛି, ଆସି ପାଲା।
ନା ନା ନା।
ଆଉ କଣ କରିବେ?
ଏ ମର୍ତ୍ତ୍ୟକୁ ଆସିଛୁ, କଣ କରିବୁ?
କଣ କରିବି? କଣ କରିବି?
କାହିଁକି ଆସିଛୁ ମନ?
ଆକୁ ଲେଖିଲେ କିଏ?
ସାଲବେଗ।
ଓ ସାଲ।
କିସ ନେବା ପାଇଁ ରେ କାହିଁକି ଆସି? ହେ ପୁଅ।
ଆଜ୍ଞା।
କଣ ପାଇଁ ନେବାକୁ ଆସିଛୁ?
କଣ ନବା ପାଇଁ ଆସିଛି?
ଆସିଅଛୁ ଲଙ୍ଗଳା ତୁ,
ଆସିଅଛୁ ଲଙ୍ଗଳା ତୁ,
ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ ତୁ କିସ ନେବା? ଆସିଛୁ ଲଙ୍ଗଳା। ଜନ୍ମ ହେଲା ବେଳେ ତୁ ଲୁଗା ପିନ୍ଧିକି ଆଇଥିଲୁ କି? ହଉ, ଗଲା ବେଳେ ଲୁଗା ପିନ୍ଧିକି ଯିବୁ କି?
ଯିବିନି।
ନା।
ଲଙ୍ଗଳା।
ଲଙ୍ଗଳା।
ଏ ଗାଁ ବାଲା ସବୁ ଦେଖିବେ।
ଆରେ ଶୁଣୁ, ଲୁଗାଟା ତ ଗୁଡେଇ ଦେବେ ଦେ, ତୁ କଣ ନେଇକି ଯିବୁ?
ନେଇକି ଯିବି ନା।
ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦ ସାଥିରେ।
ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥିରେ।
ଯିବ ଗଲା ବେଳେ ଏକା, ସେ ଗୋବିନ୍ଦ ସାରଥିରେ।
କିସ ନେବା ପାଇଁ ରେ କାହିଁକି ର। ତେଣୁ କିଛି ନବୁନୁ, କେବଳ ଗଲାବେଳେ ତୋ ସାଙ୍ଗରେ ଧର୍ମ ଯିବ।
ହଁ। ନା। ଆଜ୍ଞା, କିଛି ନେବିନି।
ନା।
ମୋ ସାଙ୍ଗରେ କେହି ଯିବେନି।
କେହି ଯିବେନି।
ମୋ ପୁଅ?
ନା।
ମୋ ଝିଅ?
ନା।
ମୋ ବାପା?
ନା।
ମୋ ମା?
ନା।
ମୋ ସ୍ତ୍ରୀ? ମୋ ସ୍ତ୍ରୀ ଯିବନି।
ସ୍ତ୍ରୀ ଯିବ।
ଯିବନି। ଗୁରୁବାର ଖଟୁଲି।
ତା ଗୁରୁବାର ଖଟୁଲି ସିଏ। ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖ ଦେଇ, ଯାହାକୁ ତୁ ବିବାହ ହେଲୁ ସେହି ତୋତେ ନାସୁଅଛି ତୋ କାଳ ରୂପୀ ହୋଇ ରେ, ତୁ କିସ ନେବା ପାଇଁ ରେ କାହିଁକି ଆସିଛୁ ମନ? ମା, ଗୋଟେ କଥା କହିବି, ରାଗିବନି କେହି, ରାଗିବନି, ସତ କଥା। ପାଲାକୁ ଯାଇଥିଲୁ ଆମେ କୁଆଖିଆ, ଏଇ 3 ଦିନ ପରଦିନ ଆସିଲୁ। ସେଠି 3 ରାତି ପାଲା ହେଲା। ଦ୍ୱିତୀୟ ରାତି, ତୃତୀୟ ରାତି ସକାଳୁ ଆମ ଘରୁ ଆମ ଘରଣୀ ଫୋନ୍ କରୁଛି, ଉଠିଲେଣି ନା, ଖାଇଲେଣି ନା, ସେ ସବୁ ଶୋଇଛନ୍ତି କି? ମୁଁ କହିଲି ହଁ। କହିଲା ଆଉ ଅଲେଖ? ବୋଲେ ସେ ଘୁଙ୍ଗୁଡ଼ି ମାରୁଛି। କହିଲା ତମେ? ବୋଲି ମୁଁ କ'ଣ କରିବି, ମୋ ମୁଣ୍ଡରେ ବୋଝ।
ସାରେ, ସାରେ, ମୁଁ ଘୁଙ୍ଗୁଡ଼ି ମାରୁଥିଲି।
ଉଫ୍, କହିଦେଲି।
ମୁଁ ବା ମଶା ବାଡ଼ଉଥିଲି ପିଣ୍ଡା ଉପରେ।
ହଁ, ଗୋଟେ କ୍ଲବ ଘରେ ଦେଇଥିଲେ ସେ ଯୋଉ ଭାରି ମଶା ଯେ ପ୍ରବଳ। 3 ଦିନ ଯାକ ଆମ ଦେହରୁ ପ୍ରାୟ ଅଧ କିଲୋ ଖଣ୍ଡେ ନେଇଛି। ହଉ ଛୋଡ଼, ମୋ କହିବା କଥା ଯେ ଏ ସଂସାରକୁ ଆସିଛୁ, କ'ଣ କଲେ ଯିବୁ?
କଣ କରିବି?
ସ୍ତ୍ରୀ।
ହଁ।
ସ୍ତ୍ରୀ ହଉ ତ କାଳ।
ଆଜ୍ଞା, ମୋ ସ୍ତ୍ରୀ ମୋର ନୁହେଁ।
ନାଇଁ, ମୁଁ ତ ତା କହିନି।
ହଁ, ମୋ ସ୍ତ୍ରୀ କଣ ତୁମର?
ନାଇଁ, ମୁଁ ଏତିକି କହିଲେ ତୋ ସ୍ତ୍ରୀ ମତେ ଛାଞ୍ଚୁଣିରେ ବାଡ଼େଇବ। ନା, ମୁଁ କହିଦେବି।
ଆଚ୍ଛା।
ତୋ ସ୍ତ୍ରୀକି ମୁଁ କହିଦେବି, ସେ ତାର ମୁହଁ ମୋଡ଼ିକି ପଳେଇବ। ବେଶୀ କହିଲେ ଛାଞ୍ଚୁଣିରେ ବାଡ଼େଇବ।
ସାର୍, ଗୋଟେ ପିସ୍ ପାଇଛି ମୁଁ।
ହଁ, ହଉ ର ଦେ। ମୋ କହିବା କଥା, ଆମେ ସଂସାରକୁ ଆସିଛନ୍ତି, କରିବା କ'ଣ, ନବା କ'ଣ? ତୁ ଭାବୁଛୁ ଚିରଦିନ ଏଠି ରହିବୁ?
ନା, ମୁଁ ରହିବିନି। ହଁ, ହଉ, ମୁଁ ରହିବିନି।
ଶୁଣ ଶୁଣ, କେହି ରହିନି, ତୁ କଣ ରହିବୁ? କେହି ରହି ନାହିଁ, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ ହୋ। ସର୍ବେ ନିଜ ନିଜ ଅଭିନୟ ସାରି, ସର୍ବେ ନିଜ ବାବୁ ବାହୁଡ଼ିବେ କାଳ ବଳେ ହୋ, ବାହୁଡ଼ିବେ କାଳ। ର ତାହେଲେ ଆଶୀର୍ବାଦ କରିବେ କିଏ? ପଥର।
ପଥର।
ନୀଳମଣି।
ସାରେ, ସେ ପଥର ନେଳିଆ ପଥର?
ହଁ।
ଆମ ବାଡି ଗଡ଼ିଆରେ ଯେ ପଡ଼ିଥିଲା।
ତମ ବାଡ଼ି ଗଡ଼ିଆରେ?
ଆଉ ପଥର ବା, ପଥର କଥା କହିଲେ।
ହଁ।
ଆମର ତ ବାଡ଼ିରେ ଗଡ଼ିଆ ନାହିଁ, କେନାଲର ତୁଠ ଅଛି। ସେଇ ତୁଠରେ ଏ ପଥର ଖଣ୍ଡ ପଡି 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 ନେଳିଆ ହେଇଯାଏ।
କାହିଁକି ନେଳିଆ ହେଲା?
ମାନେ ନାଗିଛି, ଶିଉଳି ଶିଉଳି ନାଗିଛି।
ଏ ମୂର୍ଖ।
ଆଜ୍ଞା।
ଏଇଠି ଇଏ ପାଣି ଲାଗିଲେ ଶିଉଳିଟା ଶାଗୁଆ ହୁଏ।
ମୋଡ଼ ମୋଡ଼ ମୋଡ଼, ଭଲ କି ମୋଡ଼ିବ, ଛାଡ଼ିବନି।
ହେଇ, ତା କାନକୁ ଧରି ପଳଉଛି ଏଇଠିକା ଯେ ପାଣି ଲାଗିଲେ ସେଟା ସବୁଜ ରଙ୍ଗ ହୁଏ, ଶାଗୁଆ। ଏ ନୀଳମଣି କିଏ? ଗୋପପୁରର, ବ୍ରଜପୁରର ନୀଳମଣି କୃଷ୍ଣ।
ରଖ ରଖ, ଆମେ କଣ ଦେଖିନୁ ଗୋପପୁରର ଇନ୍ଦ୍ର ନୀଳମଣି କୃଷ୍ଣ?
କଣ ହେଇଛି କଣ?
ପ୍ରମାଣ କିଏ ଦେଲେ?
ପ୍ରମାଣ ଦେଲେ ବା ଲୀଳାଶୁକ।
ଲୀଳାଶୁକ।
ଲୀଳାଶୁକ ବିଲ୍ୱମଙ୍ଗଳ ଦେଲେ କର୍ଣ୍ଣାମୃତ ନାଟକ।
ଓ, ଆମେ
ତାହେଲେ ଆପଣ କୋଉ ଭାଷାରେ କହିଛନ୍ତି? ସଂସ୍କୃତ?
ସଂସ୍କୃତ।
ସଂସ୍କୃତ ଭାଷା। ସାର୍, ଆମେ ସଂସ୍କୃତ ବୁଝିପାରୁନି।
କାଇଁ?
ନା, ଓଡ଼ିଆରେ କୃଷ୍ଣକୁ ଇନ୍ଦ୍ର ନୀଳମଣି ବୋଲି କିଏ କହିଛନ୍ତି ଆମକୁ ଟିକେ ବୁଝେଇଦେବେ।
ୟାକୁ କହିଦେବେ।
କୋଉ କବି କହିଛନ୍ତି?
ଇଏ ତା ମା ଅଣ୍ଡାରୁ ଜନ୍ମ।
ତାହେଲେ ତୁ ଓଡ଼ିଆରେ ଶୁଣିବୁ?
ଆଜ୍ଞା।
ଆଚ୍ଛା, ଓଡ଼ିଆରେ ଶୁଣିବୁ କୋଉଠୁ? ମୂଳରୁ ନା ମଝିରୁ ନା ଶେଷରୁ?
କୋଉ ଶୁଣିବା?
ସାରେ, ମୂଳଟା ତ ଚେରୁଆ, ଆଉ ମଝିଟା ତ ଟିକେ ଟିକେ ମିଠା ଲାଗେ, ଆଉ ଅଗଟା ତ ଖାରୁଆ। ସାର୍, କୋଉଠୁ କଣ କହିବେ?
କଣ ମୂଳଟା ଚେରୁଆ, ଅଗଟା ଖାରୁଆ କଣ?
ସାର୍, ଆଖୁ ଆଖୁ।
ମୁଁ କଣ ଆଖୁ କଥା କହିଲି? ମୁଁ କହିଛି ଓଡ଼ିଆ ସାହିତ୍ୟ। ଓଡ଼ିଆ ସାହିତ୍ୟର ଆଦି ସାରଳା ଯାକ।
ମଝିରୁ କୁହନ୍ତୁ।
ମଧ୍ୟଯୁଗ ହେଲେ ସୁବର୍ଣ୍ଣ ଯୁଗ, ଛାନ୍ଦ ଯୁଗ। ସେ ଯୁଗର ଶ୍ରେଷ୍ଠ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପେନ୍ଦ୍ର ବାନ୍ଧ।
ଭଞ୍ଜ, ଭଞ୍ଜ।
କଣ ଦି ପଟରୁ ମାଇଲଣି?
ବୋଲି କହି
ଆଜି ବା ତୁ କହୁଛୁ ଭଞ୍ଜକୁ ବାଞ୍ଝ କହୁଛୁ, ଏପଟେ କହିବି।
ମୁଁ ପଳେଇବି।
ଯାଉନୁ, ଯାଇକି ତାକୁ ପଠେଇଦେବୁ।
ପଇସା
ର କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ କହିଲେ?
ଛୋଟିଆ ବହି।
ହଁ।
ଛାନ୍ଦଭୂଷଣ।
ଆଜ୍ଞା, କଣ କହିଲେ ଛାନ୍ଦଭୂଷଣରେ ନନ୍ଦ?
ନନ୍ଦ ନନ୍ଦନଙ୍କୁ ବେଡ଼ି ଗୋପୀ ବୃନ୍ଦ ଏମନ୍ତ ମନକୁ ଆସଇ, ଏମନ୍ତ
ମନ ନୀଳେନ୍ଦ୍ର ହେମନ୍ତ
ନୀଳନ୍ଦିବାର ଫୁଲ ଚାରି ସେ ନଳିନୀ କି ମଞ୍ଜୁ ଦିଶଇ, ନୀଳେନ୍ଦ୍ର ମଣି ପ୍ରାସାଦକୁ ବେ ନବଦାହ ହେବ ପ୍ରାକାର ଅଧିକାର, ନବଦାହ କିଆନ ଅଧିକାର ଲକ୍ଷିତ ନୀଳେନ୍ଦ୍ର ତାର ମଣି ପ୍ରାସାଦକୁ ବେଷ୍ଟିତ।
ପାରୁସେ
କବି ସମ୍ରାଟ ଭଞ୍ଜ କହିଲେ, ନନ୍ଦ ନନ୍ଦନକୁ ବେଢ଼ି ଗୋପୀ ବୃନ୍ଦ, ମଝିରେ ନନ୍ଦନନ୍ଦନ, ଚାରିପାଖ ତାଙ୍କ ଗୋରି ଗୋରି ଗୋପୀ। କବି କହିଲେ ନା, ଇଏ କୃଷ୍ଣ ନୁହଁ, ଇଏ ଗୋଟିଏ ନୀଳ କଇଁ, ଆଉ ଗୋପୀମାନେ ହଉଛନ୍ତି ଗୋଟିଏ ଗୋଟିଏ ଫୁଟନ୍ତା ପଦ୍ମ ଫୁଲ।
ହଁ, ଫୁଟନ୍ତା। ଆରେ, ଆମକୁ ଏହା ତ କହିଥିଲେ ଷ୍ଟେଜ ଉପରେ ଇନ୍ଦ୍ରନୀଳ ମଣି, ଫେରେ କଣ ନେଳିଆ କହିକି ଆଣିଲେଣି?
ଫେରେ ପଦ୍ମ ଫୁଲ କହିଲି।
ପଦ୍ମ ଫୁଲ କହିଲେଣି।
ଆଉ ଇଏ ଠିକ ଚାଲାଖିଆ ଅଛି ଆଉ।
ଅଛି ନା ଆଉ। ପାଳିଆ।
ଆରେ, ପଦ ସରିନି।
କଥା ସରିନି।
ପୁଣି କହିଲେ, ନୀଳମଣି ପ୍ରାସାଦ।
କଣ କହିଲେ? ପ୍ରାସାଦ ମାନେ?
କୃଷ୍ଣ ହେଲା ଗୋଟିଏ ନୀଳ ରଙ୍ଗର କୋଠା ଘର।
ଓହୋ, କୋଠା ଘରକୁ କଣ ଶୋଭା ଦିଶେ?
ପାଚେରୀ।
ହଁ।
ନବଦାହ ହେମ ପ୍ରାକାର, ସ୍ୱର୍ଣ୍ଣକାର ବଣିଆ ସୁନାକୁ ଆଉଟିଲେ ଯୋଉ ରଙ୍ଗ ଦେଖାଯାଏ, ଇଏ ଗୋପୀମାନେ ଏଡେ ଗୋରି, ନୂଆ ଆଉଟିଲା ସୁନା ପରିଆଙ୍କ ଦେହର ରଙ୍ଗ, ଇଏ ସବୁ ପାଚେରୀ ହେଇକି ଚାରିପାଖ ଯାକ ବେଡ଼ିଛନ୍ତି।
ହୁଁ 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 ବରାଦ କରିଥିଲି ହେଲା ନା?
ତୋ ମନକୁ ପାଇଲା ନା?
ଏ, ତୋ ମନକୁ ପାଇଗଲା?
ପାଇବନି, ଭଞ୍ଜଙ୍କ କଥା ମନକୁ ପାଇବନି।
ଏକ ସାକ୍ଷୀ ସାକ୍ଷୀ ନୁହେଁ, ଏକ ଆଖି ଆଖି ନୁହେଁ, ଏକ ବେଟା ବେଟା ନୁହେଁ, ଏକ ବେଟା ବେଟା ନୁହେଁ।
ତାପରେ? ଏକ ବେଟା। ଏକ ନୋଟା। ନା ବା।
ମୁଁ ଦେଖୁଛି ଆଜି ତୁ ଭାରି ଚଞ୍ଚଳ ଅଛୁ।
କଣ?
ନା, କଣ କହିଲି? ଏକ ବେଟା ବେଟା ନୁହଁ।
ଆଜ୍ଞା, ଗୋଟିଏ ପ୍ରମାଣ ପ୍ରମାଣ ନୁହେଁ। ଗୋଟିଏ ପ୍ରମାଣ ଦେଲା କଣ ବହି ନା କଣ ପାଲା ଉଷୁମ ଧରିବ? ଆଉ ଗୋଟିଏ ଦିଅନ୍ତୁ।
ଆଚ୍ଛା, ମୁଁ ଦେଲି କାହାକୁ? ଭଞ୍ଜଙ୍କୁ।
ଭଞ୍ଜକୁ।
ତାଙ୍କ ପୁଅକୁ ଆଣିବା। ଏଇ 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 ଝିଅ, ଭଞ୍ଜଙ୍କ ପୁଅ।
ଭଞ୍ଜ ପୁଅ କିଏ?
ଉପେନ୍ଦ୍ର ଭଞ୍ଜଙ୍କ ପୁଅ ଅଭିମନ୍ୟୁ ସାମନ୍ତ ସିଂହାର।
ସାର୍, ଆପଣ ମୁଣ୍ଡ ଠିକ ଅଛି ନା ମାନେ ଭୁଲ କହୁଛନ୍ତି?
ନା, ମୁଁ ପାଗଳା।
ପାଗଳା ନୁହନ୍ତି। ଆଉ ଭଞ୍ଜଙ୍କ ଘର ଘୁମସର, ତାଙ୍କ ଘର ହେଲା ଇଏ ହେଲା ବାଲିଆ ସାଆନ୍ତ, କେମିତି ତାଙ୍କ ପୁଅ ହେଲେ? ଏ କଣ କୁଆଡେ କହିଯାଉଛ ମ?
ଆରେ ପୁଣ୍ଟି ମା ପୁଅ ଠିକ କହୁଛି ରେ।
ଏ ପୁଅ, ଆଉ ଟିକେ ଗଲେ ନବୀନକୁ କହିଲେ ମୋ ପାଇଁ ଚା ଆଣିବ। ହଁ, ମୁଁ କ'ଣ ଡାକିଲି ତାକୁ?
ପୁଅ।
ମୋ ସ୍ତ୍ରୀ ତାକୁ ଜନ୍ମ କରିଛି?
ନା।
ଆଉ ପୁଅ କହିଲେ କେମିତି?
ଶ୍ରଦ୍ଧାରେ କହିଲେ।
ଆଉ ଶ୍ରଦ୍ଧାରେ ସେମାନେ ପୁଅ କହନ୍ତି ଶିଷ୍ୟକୁ ଆଉ ଛାତ୍ରକୁ, କନିଷ୍ଠଙ୍କୁ। ତେଣୁ କବି ସମ୍ରାଟ ଭଞ୍ଜଙ୍କର ଅଭିମନ୍ୟୁ ହେଲେ କାବ୍ୟ ଶିଷ୍ୟ।
ଆଚ୍ଛା, କାବ୍ୟ ଶିଷ୍ୟ।
ପୁଅ।
ହଁ।
ସେଇଆ କହିଲେ ନା, ଏମିତି ଆମେ ଧରିବୁ ନା ଆପଣ ଛାଡ଼ିଦେବୁ ଆମେ?
ସେଇଠି କହିଲେ ଅଭିମନ୍ୟୁ।
କଣ କହିଲେ?
ବିଦଗ୍ଧ ଚିନ୍ତାମଣି।
ଆଚ୍ଛା, କଣ କହିଲେ?
କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ ସୁଧା ଅନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଶୋଭା ସମୁଦ୍ର ମନ୍ଥା ଲବଣୀ ମହାଲାବଣ୍ୟ ରତନ ଖଣି ଗୋ ପୁଣି। କହିଲେ ବିଦଗ୍ଧ ଚିନ୍ତାମଣି। ଦେଖେ, କଳା କଞ୍ଜ ନୀଳପଦ୍ମ ପରି, ହଁ, ଦଳା ଅଞ୍ଜନ,
ଏକ, ହଁ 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 ହଁ,
ମର୍କତ, ଇନ୍ଦ୍ରନୀଳମଣି, ନୂଆ ମେଘ, ଅମୃତ, ଆହ୍ଲାଦ, ପ୍ରେମ, ଶୃଙ୍ଗାର, ନଅ ଲିଖିନା, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ 10, ଶୋଭା ସମୁଦ୍ର ମନ୍ଥା ଲବଣୀ, ମହାଲାବଣ୍ୟ ରତନ ଖଣି,
ହଁ, ଚାରି, ପାଞ୍ଚ, ହଁ, ଛଅ, ସାତ, ଆଠ, ନଅ, ନଅ, 10, 10, 11, 12, 13, 14।
ନା ନା ନାଇଁ, ଭଞ୍ଜ ଦେଲେ ଦିଟା ଉପମା, କିନ୍ତୁ ଅଭିମନ୍ୟୁ ଦେଲେ 12ଟା।
ହଁ ହଁ ହଁ, 12ଟା।
ତାହେଲେ ଏଇଠି ଘୁମୁସର ଗଞ୍ଜାମ ଜିଲ୍ଲା ଟପିଲା ନା ଆମ ଯାଜପୁର ଜିଲ୍ଲା ଟପିଲା?
ଆରେ ଜଙ୍ଗା, ଜଙ୍ଗାରେ।
ତା ନାଁ ଜଗନ୍ନାଥ।
ଜଗନ୍ନାଥ।
ଆଚ୍ଛା, ତୋ ମନକୁ ପାଇଲା ନା?
ନା, ସଡୁ ଭାଇ ପାଉନି।
ପାଇଲାନି? ଆଉ ଚାଙ୍ଖାଡ଼ି ରୋଟି ଦେ।
ତମ ଯୋଉ
ଏଇ ଏଇଠିକି ଆଇ।
ସାର୍।
ଯା, କଣ ତୋ ମନକୁ ପାଇଲାନି?
ନା ସାର୍, ମନକୁ ପାଉନି।
ତୁ ତ ଅତଟାରେ ଘର କରିଛୁ।
ହଁ ଆଜ୍ଞା, ହଁ, ଆଜ୍ଞା।
କଣ୍ଡିଆରେ। କଣ୍ଡିଆରେ ଘର କରିଛୁ। ସେଇଥିପାଇଁ ତ ଘରେ ପାଣି ପଶୁଛି।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।